ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସିକ ରାଶିଫଳ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ସେମାନଙ୍କର ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ କୁହାଯିବ। ତେବେ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସାଥିରେ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। କେତୁ ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ସେ ଆପଣଙ୍କର ତୃତୀୟ ସ୍ଥାନରେ ଉଚ୍ଚ ହୋଇକରି ଅବସ୍ଥାନ କରିଛନ୍ତି। ମଙ୍ଗଳ ଏବଂ ବୁଧ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ସାଢ଼େ ସାତି ନାହିଁ, ଢେୟା ମଧ୍ୟ ନାହିଁ। ସେଇଟା ଆପଣଙ୍କର ବହୁତ ଭଲ ଅଛି। ତେବେ ବନ୍ଧୁଗଣ, ଚାଲନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ। ତେବେ ବନ୍ଧୁଗଣ ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଘର। ପ୍ରଥମ ଘରର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସବୁଠାରୁ ଭଲ କଥା, ବିପରୀତ ରାଜଯୋଗ ବନାଉଛନ୍ତି। ତ ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି ନା, ସେଠାରେ ସେ ବିପରୀତ ରାଜଯୋଗ ବନାଇଥାନ୍ତି। ତେଣୁ ଆପଣଙ୍କର ବିପରୀତ ପରିସ୍ଥିତି କ'ଣ, ବିପରୀତ ରାଜଯୋଗ କ'ଣ, ମାନେ ବିପରୀତ ପରିସ୍ଥିତିରୁ ଆପଣଙ୍କ ରାଶିର ଅଧିପତି ସେ ଆପଣଙ୍କୁ ବାହାର କରିବେ। ଯଦି ଆପଣ କେଉଁଠାରେ ଫସିକି ରହିଥିଲେ, ଆପଣଙ୍କର ରାସ୍ତା ଖୋଲୁନଥିଲା କିମ୍ବା ଆପଣ ବାଟ ପାଉନଥିଲେ କେଉଁ ପଟେ ଯିବେ, କ'ଣ କରିବେ, ମାନେ ରାସ୍ତା କଥା ଯେଉଁ କହିଲି ତାହା ମାନେ ହେଉଛି ଆପଣ କିଛି ଗୋଟିଏ ସମସ୍ୟା ଦେଇ ଗତି କରୁଥିଲେ ଆଉ ସେହି ସମସ୍ୟାରୁ କିପରି ଆପଣ ବାହାରିବେ ତାହା ଆପଣ ଭାବି ପାରୁନଥିଲେ। ତେଣୁ ଯେହେତୁ ଶୁକ୍ର ଆପଣଙ୍କର ବିପରୀତ ରାଜଯୋଗ ବନାଉଛନ୍ତି, ତେଣୁ ଶୁକ୍ର ଆପଣଙ୍କୁ ଏହିସବୁ ପରିସ୍ଥିତିରୁ ଆପଣଙ୍କୁ ମୁକୁଳିବାର ରାସ୍ତା ମଧ୍ୟ ଖୋଲିଦେବେ। ତେଣୁ ବହୁତ ଭଲ ରହିଛି। ଆଉ ଏଠାରେ ଲକ୍ଷ୍ୟ କଲେ ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶନି ଲାଭ ସ୍ଥାନରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକରି ଆଲୋଚନା କଲେ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଏତେଟା ବି ଦେଖା ଦଉନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ଦେଖିବେ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଟିକିଏ ମୁଣ୍ଡ ବ୍ୟଥା ସମସ୍ୟା ହୋଇପାରେ, ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ଆପଣଙ୍କର ଆଲର୍ଜି ହୋଇପାରେ। ସେଥିପାଇଁ ଟିକିଏ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହା ପୁଣି 15 ନଭେମ୍ବର ପରେ, କାହିଁକି ନା ସୂର୍ଯ୍ୟ ଷଷ୍ଠ ଘରୁ ବାହାରିକି ସପ୍ତମ ଘରକୁ ଚାଲିଯିବେ, ମଙ୍ଗଳଙ୍କ ସାଥିରେ ଅବସ୍ଥାନ କରିବେ। ତେଣୁ ସେତେବେଳେ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ହୋଇପାରେ। ଆଉ ଅଯଥା କଥା ଆପଣ ଭାବିବେ ତ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସେଇଟା ହୋଇପାରେ। ତେଣୁ ଅଯଥା କଥା ଭାବନ୍ତୁ ନାହିଁ। ଯେଉଁ କଥାଟି ଆପଣ ଭାବିବା ଉଚିତ, ସେହି କଥାଟି ଆପଣ ଭାବନ୍ତୁ ଏବଂ ମାଇଣ୍ଡକୁ ଆପଣ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଏହା ଆପଣଙ୍କର କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରର ଅଧିପତି ରହିଲେ ବୁଧ। ବୁଧ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ତାଙ୍କ ସାଥିରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଯଦି ଏଠାରେ ଦେଖାଦଉଛି କୌଣସି ପ୍ରକାରର ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, କୌଣସି ଏକ୍ଜାମ୍ ରହିଛି କିମ୍ବା ପାଠପଢ଼ାରେ ମନ ଲାଗୁନାହିଁ, ତ 25 ନଭେମ୍ବର ପୂର୍ବରୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ପାଠପଢ଼ାରେ ମନ ମଧ୍ୟ ଲାଗିବ। କିନ୍ତୁ 25 ନଭେମ୍ବର ପରେ ଯେଉଁମାନେ ଚାହୁଁଛନ୍ତି ଦୂରଯାତ୍ରା କରିକି ପାଠ ପଢ଼ିବା ପାଇଁ, ଘର ଛାଡ଼ିକି ଦୂରରେ ରହିବା ପାଇଁ, ଦୂରରେ ପାଠ ପଢ଼ିବା ପାଇଁ, ହଷ୍ଟେଲରେ ରହିବା ପାଇଁ କିମ୍ବା ପାଠପଢ଼ାକୁ ନେଇକି କେଉଁଆଡ଼େ ଗୋଟିଏ ଯିବା ପାଇଁ ଚାହୁଁଛନ୍ତି, କିଛି ଯଦି କମ୍ପିଟିସନ୍ ରହିଛି, ଯାହା ଯଦି ଆପଣଙ୍କର କିଛି ମନକୁ ଆସୁଛି, ତ ଯେତେବେଳେ ବୁଧ ବକ୍ରି ହୋଇକରି ଅବସ୍ଥାନ କରିବେ, 25 ନଭେମ୍ବର ପରେ, ସେହି ସମୟରେ ଆପଣଙ୍କ ପାଇଁ ଏହିସବୁ ହୋଇପାରେ। ଆପଣଙ୍କର ନିଶ୍ଚିନ୍ତ ରୂପରେ ସଂଯୋଗ ବନୁଛି। ପୁରା ପ୍ରିପାରେସନ୍ ଆପଣ କରିବେ, ଭଲ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି, ସଫଳତା ପ୍ରାପ୍ତ କରିବେ। ତ ଆପଣଙ୍କର ମନ ପାଠ ପଢ଼ାରେ ଲାଗିବ, କିନ୍ତୁ ଆପଣ ଟିକେ ଆପଣଙ୍କର ମନକୁ ସ୍ଥିର କରନ୍ତୁ। ବେଳେବେଳେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ ମୋବାଇଲ, ଟିଭିରେ, ତେଣୁ ଖେଳିବାରେ କିମ୍ବା ବୁଲିବାରେ ଲାଗିପାରେ। ତେଣୁ ଆପଣ ଆପଣଙ୍କର ମନକୁ ଟିକିଏ କଣ୍ଟ୍ରୋଲ କଲେ ବାକି ସବୁକିଛି ଆପଣଙ୍କର ଠିକ୍ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ଆଉ ପଞ୍ଚମ ଘରର ଅଧିପତି ତ ଆପଣ ଜାଣିଲେ ଯେ ବୁଧ। ବୁଧ ସେ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ଶୁକ୍ର ମଧ୍ୟ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। 23 ନଭେମ୍ବରକୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତ 23 ନଭେମ୍ବର ପରେ ଆପଣଙ୍କର ଯଦି ପ୍ରେମ ଜୀବନରେ କିଛି ବି ସମସ୍ୟା ଲାଗି ରହିଥିଲା, ସବୁକିଛି ଚିନ୍ତା ରହିଥିଲା, ଦୁଃଖ ମିଳୁଥିଲା, ପ୍ରେମ ଜୀବନରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା କିମ୍ବା ଯାହା ବି ଝଗଡ଼ା ଝାଣ୍ଟି ହେଉଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା କିମ୍ବା ସବୁବେଳେ ଯୁକ୍ତିତର୍କ ହେଉଥିଲା, ମନ ମତାନ୍ତର ହେଉଥିଲା, ତ ସବୁକିଛି ଚିନ୍ତା ଦୂର ମଧ୍ୟ ହୋଇଯିବ। ଯେବେ ବୁଧ ଏବଂ ଶୁକ୍ର ଏକା ସାଥିରେ ଅବସ୍ଥାନ କରିବେ, ତ 23 ନଭେମ୍ବରରେ ସବୁ ସମସ୍ୟା ଦୂର ହେବ, ଆପଣଙ୍କର ଖୁସି ମିଳିବ। ତ ଦୁଇ ଜଣଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ସେହି ସବୁ ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ମିଳିଯିବ। ତା ପୂର୍ବରୁ କିନ୍ତୁ ବହୁତ ବହୁତ ଅସୁବିଧା ଦେଖାଦେଉଛି। 23 ନଭେମ୍ବର ପୂର୍ବରୁ ସବୁବେଳେ ଆପଣଙ୍କର ପ୍ରେମ ଜୀବନରେ ଖରାପ ହିଁ ଦେଖାଦେଉଛି। ତ ଆପଣ ଜାଣିସାରିଲେଣି ଯେ ଆପଣଙ୍କର ଖରାପ ଦେଖାଦେଉଛି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆଗରୁ ସତର୍କ ହୋଇଯାଆନ୍ତୁ କି ଝଗଡ଼ାଝାଣ୍ଟି କରିବା କିଛି ଆବଶ୍ୟକ ନାହିଁ ବା ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ କିଛି କରନ୍ତୁ ନାହିଁ। ଯଦି ବି ଝଗଡ଼ା ହେଉଅଛି, ତେବେ 5 ମିନିଟ୍ ଝଗଡ଼ା କରିଦିଅନ୍ତୁ। ତାହାପରେ ଆପଣ ଆପଣଙ୍କର ମନ ଶାନ୍ତ କରିନିଅନ୍ତୁ। ପୁଣି ସେମିତି କଥାବାର୍ତ୍ତା ଆରମ୍ଭ କରନ୍ତୁ, ମାନେ ପୂର୍ବ ଭଳି କଥାବାର୍ତ୍ତା କରନ୍ତୁ। ଯେହେତୁ ଆପଣଙ୍କର ଖରାପ ରହିଛି, ତେଣୁ ଆପଣଙ୍କର ଖରାପ ହିଁ ହେବ। ତ ଯେହେତୁ ଆପଣ ଆଗତୁରା ଜାଣି ସାରିଲେଣି, ତେଣୁ ଜାଣି ଶୁଣିକରି ଆପଣ ଆପଣଙ୍କର ପ୍ରେମ ଜୀବନକୁ ଖରାପ କରନ୍ତୁ ନାହିଁ। ସତର୍କ ଏବେଠାରୁ ଆପଣ ହୋଇଯାଆନ୍ତୁ। ବାକି ଆପଣଙ୍କର 23 ନଭେମ୍ବର ପରେ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ନିଜ ଘରେ ଅବସ୍ଥାନ କରିଛନ୍ତି ସପ୍ତମ ଘରେ, ଆଉ ସେ ରୁଚକ ରାଜଯୋଗ ବନାଉଛନ୍ତି। ଏହାର ମାନେ ସେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି, କାହିଁକି ନା ସେ ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ପରସ୍ପରର ମଧ୍ୟରେ ସପୋର୍ଟ ପାଇବେ। ଆପଣ ତାଙ୍କୁ ସପୋର୍ଟ କରିବେ, ସେ ଆପଣଙ୍କୁ ସପୋର୍ଟ କରିବେ। ତାଙ୍କର ସପୋର୍ଟରେ ଆପଣ କିଛି ବି ଗୋଟେ କରିପାରନ୍ତି କିମ୍ବା ସେ ଆପଣଙ୍କ ସପୋର୍ଟରେ କିଛି ଗୋଟେ କରିପାରନ୍ତି। ଯଦି ସେ ପୁରୁଷ ହୋଇଥାନ୍ତି, ତାହେଲେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସପୋର୍ଟରେ କିଛି ଗୋଟେ କରିବା ପାଇଁ ଆଗକୁ ବଢ଼ିପାରିବେ। ତାଙ୍କ ସପୋର୍ଟରେ ଆପଣ କିଛି ନା କିଛି କାମ କରିକି ସେଥିରୁ ଇନକମ୍ ମଧ୍ୟ କରିପାରିବେ। ତାଙ୍କର ସହଯୋଗରେ ଆପଣ ବହୁତ ଆଗକୁ ଯିବେ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତ ବହୁତ ଭଲ ଦେଖାଦେଉଛି ଆପଣଙ୍କର ବୈବାହିକ ଜୀବନ। ବହୁତ ଭଲ ରହିଛି ଆପଣଙ୍କର ବହୁତ ବୈବାହିକ ଜୀବନ। ଆଉ ମଧ୍ୟ ଦେଖାଦେଉଛି, ଯଦି ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ, ଯଦି ତାଙ୍କ କ୍ୟାରିୟରରେ ଉନ୍ନତି ହେଉନଥିଲା, ତେବେ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଗ୍ରୋଥ ହେବ। ତାଙ୍କୁ ଯଦି ଚାକିରି ମିଳିନଥିଲା, ତେବେ ଚାକିରି ମିଳିବ। ଯେହେତୁ ସପ୍ତମ ଘରଟି ହେଉଛି ଆପଣଙ୍କର ଜୀବନସାଥୀଙ୍କର ଘର, ତ ଯେହେତୁ ସେ ଆପଣଙ୍କର ଭଲ ସ୍ଥିତିରେ ରହିଛନ୍ତି, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନେଇକରି ରହିଛନ୍ତି ନା, ଆପଣଙ୍କର ଜୀବନସାଥୀଙ୍କର ରାଶି ଆପଣଙ୍କ ରାଶିଙ୍କ ସହିତ ମିଶିକି ରହିଛି ନା। ତେଣୁ ଯେହେତୁ ଆପଣଙ୍କର ରାଶି ଭଲ ରହିଛି ଆଉ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ ମଧ୍ୟ ଦେଖାଦେଉଛି, ତେଣୁ ତାଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତ ବହୁତ ଭଲ ରହିଛି। ଯଦି କିଛି ବି ପ୍ଲାନିଂ ଆପଣ କରୁଛନ୍ତି, ବୁଲିବା ପାଇଁ ହେଉ, କାମକୁ ନେଇ ହେଉ କିମ୍ବା ପାର୍ଟନରସିପ୍ ବିଜନେସକୁ ନେଇକରି ହେଉ, ଯାହା ବି କିଛି ବି ଆପଣଙ୍କର ମନକୁ ପ୍ଲାନିଂ ଆସୁଅଛି କିମ୍ବା ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବେଟର ରହିଛି। ଆପଣ କରେଇ ନିଅନ୍ତୁ, ଆଖି ବୁଜିକି କରିଯାଆନ୍ତୁ, ସେଇଟା ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି କରାଇବ।
ଯେହେତୁ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ, ଆପଣଙ୍କର ଭାଗ୍ୟ କିପରି ରହିବ। ତ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର କେଉଁଠି ଅଛନ୍ତି ନା, ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏକାଦଶ ଗୃହର କନେକ୍ସନ ନବମ ଘର ସହିତ ରହୁଛି, ନବମ ଘରର କନେକ୍ସନ ଏକାଦଶ ଘର ସହିତ ରହୁଛି। ଆଉ ଶନି ଯେହେତୁ ଆପଣଙ୍କର ନବମ ଆଉ ଦଶମ ଘରର ସ୍ୱାମୀ ଅଟନ୍ତି, ତେଣୁ ନବମ ଏବଂ ଦଶମ ଘରର କନେକ୍ସନ ପ୍ରଥମ ଘର ସହିତ ପଡୁଛି, ବନୁଛି ମଧ୍ୟ। ତେଣୁ ଆପଣଙ୍କର ଭାଗ୍ୟକୁ ନେଇକି ଏଠି ବହୁତ ଭଲ ଦେଖାଦଉଛି। ତ ଯେଉଁ କାମରେ ଆପଣ ହାତ ଦେବେ, ସେହି କାମଟି ଆପଣଙ୍କର ଶୀଘ୍ର ପୁରା ହୋଇଯିବ। ଆପଣଙ୍କର ମଙ୍ଗଳ ହିଁ ହେବ। ଭାଗ୍ୟରେ ପ୍ରବଳ ଉନ୍ନତି ହିଁ ଆପଣଙ୍କର ଦେଖାଦଉଛି। ତ ପୁରା ସପୋର୍ଟ ଆପଣଙ୍କ ଭାଗ୍ୟରେ ବନୁଛି। ଯଦି କିଛି ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ହୋମ ହେଉ, ଯଜ୍ଞ ହେଉ, କୌଣସି ଜବ୍ ପାଇଁ ଯଦି ଆପଣ ଟେନସନରେ ରହିଥିଲେ, ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, କୋଉଠି ବି କିଛି ବି ଆପଣଙ୍କ ମନକୁ ନୂଆ କାମ ଆସୁଛି, ନୂଆ ଭାବନା ଆସୁଛି, ତ ଆପଣ କରେଇ ନିଅନ୍ତୁ। ତ ବହୁତ ଭଲ ରହିଛି। ଆଉ ମଧ୍ୟ ବେଶୀ ଭଲ ଦେଖାଦଉଛି ଆପଣଙ୍କର 27 ନଭେମ୍ବର ପରେ, କାହିଁକି ନା ଶନି ସେତେବେଳେ ବକ୍ରି ଥିଲେ, ମାର୍ଗୀ ହୋଇଯିବେ। ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦଉଛି। ତ ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରୁଛନ୍ତି, ସବୁଠାରୁ ଭଲ 27 ନଭେମ୍ବର ପରେ ହିଁ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଏହା ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର, ଯାହା ମୁଁ ଆପଣଙ୍କୁ ଆଗରୁ କହିସାରିଛି ମଧ୍ୟ। ଆଉ ଦଶମ ଘରର ଅଧିପତି ମଧ୍ୟ ସେହି ଶନି ଅଟନ୍ତି। ଯଦି ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି, ତାହେଲେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରଦାନ କରିବେ, କାହିଁକି ନା ଏକାଦଶ ଘରଟି ହେଉଛି ଲାଭର ଘର। କିନ୍ତୁ ଏଠି ଆପଣଙ୍କର କ୍ୟାରିୟର ତ ବହୁତ ଭଲ ରହିଛି, ହେଲେ ଆପଣଙ୍କର କ୍ୟାରିୟର ଘରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ହେଉଛନ୍ତି ଛାୟାଗ୍ରହ, ତେଣୁ ରାହୁ ଆପଣଙ୍କୁ ଚାଲାକ ଏବଂ ଚତୁର ବନାଇବେ। ଆପଣଙ୍କର କାମକୁ ସେ ଆହୁରି ତେଜ ବନାଇଦେବେ, ବହୁତ ଶୀଘ୍ର କାମ ଗୁଡ଼ିକ କରାଇଦେବେ। ତ ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି ମାନେ ଶନି ଆପଣଙ୍କୁ ମଧ୍ୟ ସବୁ କାମ ଗୁଡ଼ିକରେ ସାହସ ପ୍ରଦାନ କରିବେ। ଆପଣଙ୍କର ସବୁ କାମ ଗୁଡ଼ିକ ମଧ୍ୟ ପୁରା କରିନେବେ। ଯେଉଁ କାମ ଚାହୁଁଛନ୍ତି, ସେଇଟା ଆପଣଙ୍କର ଶୀଘ୍ର ନ ହୋଇପାରେ, ଡେରି ଟିକିଏ ହୋଇପାରେ, କାହିଁକି ନା ଡେରିର କାରକ ଶନି ଅଟନ୍ତି। ଡେରି ହିଁ ହୋଇପାରେ, ସମୟ ଲାଗିପାରେ, କିନ୍ତୁ ଆପଣଙ୍କୁ ଆପଣଙ୍କ କାମରେ ସଫଳତା ତ ପ୍ରାପ୍ତି ହେବ। ବହୁତ ଭଲ ସମୟ ଆସିଛି। ଶନି ଆପଣଙ୍କର ଯେହେତୁ ମାର୍ଗୀ ହୋଇଯିବେ 27 ନଭେମ୍ବରକୁ, ତ ଆହୁରି ଭଲ ସୁଯୋଗ ଆପଣଙ୍କ ପାଇଁ ରହିଅଛି, ଖାସ୍ କରିକି 27 ନଭେମ୍ବର ପରେ। ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଏନର୍ଜେଟିକ୍ ରହିବେ। ଯେଉଁ କାମ କରିବେ ସେଥିରେ ଥକା ଲାଗିବ ନାହିଁ, ମନ ଆପଣଙ୍କର ଅଳସୁଆମି ରହିବ ନାହିଁ। ଆପଣ ବହୁତ ଭଲ ମନରେ, ସ୍ୱଚ୍ଛ ମନରେ କାମ ଗୁଡ଼ିକ କରିବେ। ଯେଉଁ କାମ ଗୁଡ଼ିକ କରିବେ ସେଥିରେ ମାନ ସମ୍ମାନ ବୃଦ୍ଧି ହେବ। ତ ଉପର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣ ତାଙ୍କ ସହଯୋଗରେ କାମଟି କରିବେ। ତାଙ୍କୁ ମଧ୍ୟ ସଫଳତା ପ୍ରାପ୍ତ କରାଇବା ପାଇଁ ଶିଖେଇବେ ମଧ୍ୟ, କାମ ମଧ୍ୟ ତାଙ୍କଠାରୁ ଶିଖିବେ। ତ ବହୁତ ଭଲ ରହିଛି, ମାନ ସମ୍ମାନ ବୃଦ୍ଧି ମଧ୍ୟ ଆପଣଙ୍କର ରହିଛି। ତ ବହୁତ ଭଲ ପରିବର୍ତ୍ତନ ଆପଣଙ୍କର ରହିଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଟିକେ ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା। ବିଜନେସ୍ ଆପଣଙ୍କର ଏହି ମାସଟି ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ ରହିଅଛି। ଗ୍ରୋଥ ଦେଖାଦେଉଛି, ଫାଇନାନ୍ସିଆଲ ଗ୍ରୋଥ ହେବ, ଇନକମରେ ଗ୍ରୋଥ ଦେଖାଦେଉଛି। ତ ବହୁତ ଭଲ ରହିଛି, କାହିଁକି ନା ସପ୍ତମ ଘରେ ବୁଧ ଅବସ୍ଥାନ କରିଛନ୍ତି, ତେଣୁ ବହୁତ ଭଲ ରହିଛି। ବିଜନେସର କାରକ ଅଟନ୍ତି ବୁଧ। ଯେହେତୁ ସପ୍ତମ ଘରଟି ବିଜନେସର ଘର, ତ ବୁଧ ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ବିଜନେସର ଘରେ ଅବସ୍ଥାନ କରିଛନ୍ତି। ବହୁତ ଭଲ ଗ୍ରୋଥ ମଧ୍ୟ ଦେବେ, ପ୍ରଫିଟ୍ ଦେବେ। ଯଦି ନୂତନ ଗ୍ରାହକ ଆପଣଙ୍କର ଆସୁନଥିଲେ, ତେବେ ବର୍ତ୍ତମାନ ନୂତନ ଗ୍ରାହକମାନେ ଆପଣଙ୍କର ବିଜନେସରେ ଯୋଡ଼ି ହେବେ। ଆପଣଙ୍କର ଇନକମରେ ଗ୍ରୋଥ ଦେଖାଦେଉଛି। କେଉଁଠି ନା କେଉଁଠୁ ଆପଣଙ୍କର ପଇସା ଆସିବ, ସଞ୍ଚୟ ମଧ୍ୟ ରହିଅଛି। ବିଜନେସକୁ ନେଇକରି ଦୂର ଯାତ୍ରା କରିବେ, ତେବେ ଆପଣଙ୍କ ବିଜନେସରେ ବହୁତ ଭଲ ଦେଖାଦେଉଛି। ଯଦି ପାର୍ଟନରସିପରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ ତାହା ସମ୍ପର୍କରେ। ତ ଶେଷରେ ଆସନ୍ତୁ ଜାଣିନେବା କିଛି ଉପାୟ ଗୁଡ଼ିକ, ଆପଣଙ୍କ ପାଇଁ ଆହୁରି ଭଲ ଫଳ ପ୍ରଦାନ ହେବା ପାଇଁ କିଛି ଉପାୟ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଦିନ ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ।
ଏବେ ତ କାର୍ତ୍ତିକ ମାସ ଚାଲିଛି, ଆମିଷ ଭକ୍ଷଣ କରିବା ଉଚିତ ହୋଇନଥାଏ, କିନ୍ତୁ ଚେଷ୍ଟା କରନ୍ତୁ ଶୁକ୍ରବାର ଦିନ ଆମିଷ ଭକ୍ଷଣ ନ କରିବା ପାଇଁ। ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ସବସ୍କ୍ରାଇବ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।